ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଫ୍ରୁଟ୍ ସାଲାଡ଼। ପ୍ରଥମେ ମୁଁ 200 ml ଦହିକି ଗୋଟେ କପଡ଼ାରେ ଏହିଭଳି ଭାବେ ଛାଣିଦେଲି। 10 ମିନିଟ୍ ଆମେ ଦହିକି ଭଲ ଭାବେ କପଡ଼ାରେ ଗୁଡ଼େଇ ରଖିଲେ ଦହିରୁ ପାଣି ଅଂଶ ବାହାରିଯିବ ଆଉ ଦହିଟି ଶୁଖିଲା ହେଇଯିବ। ଆମେ ସେଇ ଶୁଖିଲା ଦହିକି ସାଲାଡ଼ରେ ବ୍ୟବହାର କରିବା। ମୁଁ ଫଳ ଗୁଡ଼ିକ ସବୁ ଧୋଇ ସଫା କରି କାଟି ରଖିଛି। ପ୍ରଥମେ ମୁଁ ଅଙ୍ଗୁର, କଦଳୀ, କମଳା, ତରଭୁଜ, ସେଓ ଆଉ ଡାଳିମ୍ବ ଏଇସବୁ ଫଳକୁ ମୁଁ ଗୋଟେ ବାଉଲକୁ ଢାଳି ନେଲି। ତାପରେ ଫଳ ଗୁଡ଼ିକ ମୁଁ ଢାଳି ସାରିଲା ପରେ ସେଇ ଛଣା ହେଇ ରହିଥିବା ଦହିକି ପକାଇଦେଲି ଆଉ ସ୍ୱାଦ ଅନୁସାରେ 3ରୁ 4 ଚାମଚ ଚିନି ଦେଇଦେଲି। ତାପରେ ଅଧ ଚାମଚ ଭଳିଆ ବ୍ଲାକ୍ ସଲ୍ଟ ଦେଲି। ତାପରେ ଅଧ ଚାମଚ ଭଳିଆ ଚାଟ୍ ମସଲା ଦେଲି ଆଉ ତାପରେ ସ୍ୱାଦ ଅନୁସାରେ ଗୋଲମରିଚ ଗୁଣ୍ଡ ପକାଇଲି। ଏସବୁ ପକାଇ ସାରିଲା ପରେ ଆମେ ଫଳ ଆଉ ଦହି ଆଉ ମସଲାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୋର କେମିତି ସାଲାଡ଼ ଭଲ ଭାବେ ଗୋଳେଇ ହେଇଗଲାଣି। ଏବେ ଆମେ ସେଥିରେ କିଛି ଆଇସ୍ ଖଣ୍ଡ ମୁଁ କ୍ରସ୍ କରି ରଖିଛି, ପକାଇଦେବା। ଟିକେ ଥଣ୍ଡା ହେଲେ ସାଲାଡ଼ଟା ଭଲ ଲାଗେ। ତାପରେ ଆମେ କିଛି ପୁଦିନା ପତ୍ର ଦେଇକି ରେଡ଼ି କରିନେବା। ପ୍ରସ୍ତୁତ ହେଇଗଲା ଆମର ଫ୍ରୁଟ୍ ସାଲାଡ଼।